ସପୋଜ୍ 10th class ପଢ଼ୁଛନ୍ତି, ସେ 10th କ୍ଲାସ୍ରେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ତ ଆପଣ କେତେବେଳେ ସେ ରିକ୍ୱାରମେଣ୍ଟ ବାହାରୁଛି, କେତେ ରିକ୍ୱାରମେଣ୍ଟ ବାହାରୁଛି, ତ କେବେ ଆପ୍ଲାଏ ପଡ଼ିବ, କେବେ ଲାଷ୍ଟ ଡେଟ୍, ତା'ର କ୍ୱାଲିଫିକେସନ୍ କ'ଣ ରହିଛି, ତା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ମୁଁ ଆଜି ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବେ ଦେଖାଇଦେବି। Hello guys, welcome back to my YouTube channel Odisha ଇ ଲର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ କିପରି ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ପ୍ରାଇଭେଟ୍ ଜବ୍ ହେଉ, ନୋଟିସ୍ ଆସିବ କିମ୍ବା ନୋଟିସ୍ ଜାଣିବେ କିପରି, କେଉଁ ବିଭାଗର କେତେ ପରିମାଣରେ ଜବ୍ ରିକ୍ୱାରମେଣ୍ଟ ଆସିଛି, ତାହା ବିଷୟରେ ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଦେଖାଇଦେବି। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆପଣ ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ତ ଆପଣମାନେ ଜାଣିଥିବେ, ଓଡ଼ିଶାର ବହୁତ ମାତ୍ରାରେ ଶିକ୍ଷକ ଯୁବକ ଅଛନ୍ତି। ତ ଦଶମ ଶ୍ରେଣୀ ପାଖରୁ ଆରମ୍ଭ କରି ଗ୍ରାଜୁଏସନ୍, ତ ଯେଉଁ ପରିମାଣ ପର୍ଯ୍ୟନ୍ତ ଆମର ପାଠ ଅଛି, ସମସ୍ତେ ପଢ଼ିକି ବେକାରୀ ହୋଇ ଘରେ ଅଛନ୍ତି। ତ କାହିଁକିନା ଗୋଟେ ରିଜିନ୍ କି ସେମାନେ ଜାଣିପାରୁନାହାନ୍ତି, ସରକାର ହେଉ କିମ୍ବା ବେସରକାରୀ ହେଉ କି ସେ କେତେବେଳେ ନୋଟିସ୍ ଆସୁଛି, କେତେବେଳେ ରିକ୍ୱାରମେଣ୍ଟ ଆସୁଛି, କେଉଁ ବିଭାଗରେ ଆସୁଛି, କ'ଣ ନାହିଁ, ଏସବୁ କିଛି ବି ଜାଣିପାରୁନାହାନ୍ତି। କିନ୍ତୁ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଥିବ। ସେ ଆଣ୍ଡ୍ରଏଡ଼୍ ଫୋନ୍ ମାଧ୍ୟମରେ କିପରି ଆପଣ ଜବ୍ ରିକ୍ୱାରେସନ୍ ଜାଣିବେ, ତ ମୁଁ ଆଜି ଏ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖିବେ। ତ ପ୍ରଥମେ ଆପଣ ନିଜର କ୍ୱାଲିଫିକେସନ୍ ୱାଇଜ୍ କିପରି ଚେକ୍ କରିବେ? ଆପଣ ସପୋଜ୍ 10th class ପଢ଼ୁଛନ୍ତି, ସେ 10th କ୍ଲାସ୍ରେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ତ ଆପଣ କେତେବେଳେ ସେ ରିକ୍ୱାରମେଣ୍ଟ ବାହାରୁଛି, କେତେ ରିକ୍ୱାରମେଣ୍ଟ ବାହାରୁଛି, ତ କେବେ ଆପ୍ଲାଏ ପଡ଼ିବ, କେବେ ଲାଷ୍ଟ ଡେଟ୍, ତା'ର କ୍ୱାଲିଫିକେସନ୍ କ'ଣ ରହିଛି, ତା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ମୁଁ ଆଜି ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବେ ଦେଖାଇଦେବି। ତ ଭିଡ଼ିଓଟିକୁ ସ୍କ୍ରିନ୍ରେ ଦେଖିପାରିବେ। ତ ଆସନ୍ତୁ।
ପ୍ରଥମେ ନିଜ ମୋବାଇଲକୁ ଅନ୍ କରିବେ। ଅନ୍ କରିସାରିଲା ପରେ ଆପଣଙ୍କ ଆପ୍ସରେ କ୍ରୋମ୍ ବ୍ରାଉଜର୍ ଥିବ, କ୍ରୋମ୍ ବ୍ରାଉଜର୍ ଉପରେ କ୍ଲିକ୍ କରିନେବେ। କ୍ରୋମ୍ ବ୍ରାଉଜର୍ ଉପରେ କ୍ଲିକ୍ କଲା ପରେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ odisha.government.job। ତାପରେ କ୍ଲିକ୍ କରି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ବହୁତ ସାରା ଆପଣଙ୍କୁ ଅପସନ୍ ଆସିବ। ଦେଖିପାରୁଥିବେ, Odisha government job, Odisha postal GDS, OSSSC PO recruitment, latest Odisha government job, ବହୁତ ସାରା ଅପସନ୍ ଆସିବେ। ସେ ଅପସନ୍କୁ ଯିବାର ନାହିଁ। ଆମକୁ ପ୍ରଥମେ ଯେଉଁ ଅପସନ୍ ଦେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ତାପରେ ଦେଖିପାରୁଥିବେ ବ୍ଲୁ କଲର୍, ରେଡ଼୍ କଲର୍, ପୁରା ଡିଭାଇଡ଼ ବାଇ ଡିଭାଇଡ଼ ଦେଇଛି। ଆପଣଙ୍କର କ୍ୱାଲିଫିକେସନ୍ ୱାଇଜ୍ ଏଠି ଜବ୍ ରିକ୍ୱାରମେଣ୍ଟ ଆପଣମାନଙ୍କୁ ଶୋ କରାଇବ। ତ ଦେଖିପାରୁଥିବେ, 10th job ଅଛି, 10th 12th ମତଲବ +2 ଜବ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସ୍କୁଲ ଜବ୍ସ ଅଛି, ପଞ୍ଚାୟତ ଲେବୁଲରେ ଆପଣ ଜବ୍ କରିବା ପାଇଁ ଯଦି ଚାହୁଁଛନ୍ତି ତା ବି ଡିଭାଇଡ଼ ଭାବେ ଅଛି, ବ୍ୟାଙ୍କ ଜବ୍ ଅଛି, ତହସିଲ ଜବ୍ ଅଛି, ପୋଷ୍ଟ ଅଫିସ୍ ଜବ୍ ଅଛି, ବ୍ଲକ୍ ଲେବୁଲ୍ ଜବ୍ ଅଛି, village level, anganwadi, +3 pass job, government jobs, district level, part time job ବି ଅଛି। ତ ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଚଏସ୍ କରିନେବେ। ସପୋଜ୍ ମୁଁ ଚଏସ୍ କରୁଛି 10th class ଜଣେ ପଢ଼ିଛି, ସେ 10th class ଲେବୁଲରେ ଜବ୍ ଚାହୁଁଛି, ତ 10th class ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ ବହୁତ ସାରା 10th class, ଯେଉଁମାନେ 10th class ପଢ଼ିକି ସେମାନେ ବର୍ତ୍ତମାନ ଘରେ ବସିଛନ୍ତି, ସେମାନେ ଚାହୁଁଛନ୍ତି କି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଆପ୍ଲାଏ କରିବା ପାଇଁ, ତ ସେମାନେ ଏଇଭଳି ଭାବେ ଦେଖିକି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, 10th class job ପାଇଁ ଦେଇଛି ଓଡ଼ିଶା ଗ୍ରାମ ରୋଜଗାର ସେବକ GRS ପୋଷ୍ଟରେ ବର୍ତ୍ତମାନ ଏପ୍ରିଲ 8 ତାରିଖରେ ରିକ୍ୱାରମେଣ୍ଟ ଆସିଛି। ସେକେଣ୍ଡଟା ଦେଖିପାରୁଥିବେ, ଓଡ଼ିଶା ବ୍ଲକ୍ ଲେଭେଲ୍ ରିକ୍ୱାରମେଣ୍ଟ 2023। ତ ଏଇଟା ହେଉଛି ନୋଟିସ୍ଟି ଏପ୍ରିଲ 7 ତାରିଖ ଦିନ ଆସିଛି। ଆଉ ଗୋଟେ ଦେଖିପାରୁଥିବେ, OPSC forest ରେଞ୍ଜରରେ ଗୋଟେ ରିକ୍ୱାରମେଣ୍ଟ ଆସିଛି, ଯାହାର ସାଲେରୀ 44,900 ରହିଛି। ଏଇଟା ଏପ୍ରିଲ 5 ତାରିଖ ଦିନ ପବ୍ଲିସିଟି ହେଇଛି। ତ ଏଇଭଳି ଭାବେ ବହୁତ ସାରା ଜବ୍ ରହିଛି। ଆପଣମାନେ ସହଜରେ ନିଜ ମୋବାଇଲରେ ଘରେ ବସି ଆପଣ ଜାଣିପାରିବେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟରେ କିପରି ଆପଣ ଜବ୍ ରିକ୍ୱାରମେଣ୍ଟ ଆସୁଛି। ତ ଦେଖିପାରୁଥିବେ, ଏଇଟା 10th class ଗଲା। ଆମେ +2 ଲେଭେଲରେ ଯଦି ଦେଖିବା କ'ଣ କ'ଣ ଆସିଛି ଦେଖିବା। ଦେଖିପାରୁଥିବେ, +2 ଲେଭେଲରେ ଓଡ଼ିଶା ବ୍ଲକ୍ ଲେଭେଲ୍ ରିକ୍ୱାରମେଣ୍ଟ ଆସିଛି, ଲେବର ଅଫିସରେ ମଧ୍ୟ ରିକ୍ୱାରମେଣ୍ଟ ଆସିଛି, ମିଶନ ଶକ୍ତି ରିକ୍ୱାରମେଣ୍ଟ ଆସିଛି, VAW requirement ଆସିଛି, RT ଅଫିସରେ ମଧ୍ୟ ରିକ୍ୱାରମେଣ୍ଟ ଆସିଛି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଖିବା, ସପୋଜ ଆମେ ସ୍କୁଲ ଉପରେ ଆମେ ଚାହୁଁଛନ୍ତି ସ୍କୁଲ ଉପରେ ଜବ୍ କରିବା ପାଇଁ, ସ୍କୁଲ ଜବ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ସ୍କୁଲ ଉପରେ ଯେତିକି ରିକ୍ୱାରମେଣ୍ଟ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ଏଇଠି ଶୋ କରାଉଛି। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟିଚର ଦରକାର ଅଛି, ନନ୍ ଟିଚିଂ ଷ୍ଟାଫ୍ ରିକ୍ୱାରମେଣ୍ଟ ବି ଅଛି, ବହୁତ ସାରା ଅଛି। ତ ଏଇଭଳି ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ କିପରି ରିକ୍ୱାରମେଣ୍ଟ ଆସୁଛି। ତ ଆଜି ପାଇଁ ଏ ଭିଡ଼ିଓଟି ଏତିକି ଥିଲା। ଜୟ ଜଗନ୍ନାଥ।